କିଛି ଶାଶୁମାନେ କେବଳ ଶାଶୁ ହେଇକି ହିଁ ରହିଯାଆନ୍ତି, କିଛି ଜଣ ମା ହୁଅନ୍ତି ଆଉ କିଛି ଜଣ best friend. So hello guys, ମୁଁ ହଉଛି ମେଘା, ଏ ଘରର ଗୋଟେ ମାତ୍ର ବୋହୂ, ଆଉ ଇଏ ହେଲେ ସୁମି ନାନୀ, ଏ ଘରର ଗୋଟେ ମାତ୍ର ଶାଶୁ। ତ ସାଙ୍ଗମାନେ, କଥାରେ ଅଛି ନା, ଶାଶୁ କେବେ ମା ହେଇପାରିବେନି। ସେଇଥିପାଇଁ ଆମେ ଦୁଇ ଜଣ ଦୁଇ ଜଣଙ୍କର ସବୁଠୁ କ୍ଲୋଜ ଫ୍ରେଣ୍ଡ। ଆକ୍ଚୁଆଲିରେ ଶାଶୁ ବୋହୂ କିମ୍ବା ମା ଝିଅ ନ ହେଇ ସାଙ୍ଗ ହେଲେ ବହୁତ ବେନିଫିଟ ଅଛି। ମନରେ ଯାହା ଆସୁଥିବ କିଛି ନ ଭାବି ସେୟାର କରିହବ, ଡାନ୍ସ କରିହବ, ମେକଅପ୍ କରିହବ, ରିଲ୍ସ ବନେଇହବ, ସବୁ କିଛି କରିହବ। ଆରେ ଆରେ ଆରେ, କେଡେ ବଡ ଅନ୍ୟାୟ କଥା! ଖାଲି ଶାଶୁ ମାନେ କଣ ତାଙ୍କ ଆଡୁ ଏଫର୍ଟ ଦେବେ? ବୋହୂ ମାନଙ୍କର କିଛି କର୍ତ୍ତବ୍ୟ ନାହିଁ? ଆଉ ଯଦି ମୁଁ କୁହେ ଗୋଟେ ବୋହୂ ହିସାବରେ ମାମାଙ୍କ ପାଇଁ ମୋର କଣ କର୍ତ୍ତବ୍ୟ, ଶୁଣିବାକୁ ଚାହୁଁଥିଲେ ତ ଶୁଣନ୍ତୁ। ମାମା ବେଳେ ବେଳେ ମୋ ଉପରେ ରାଗିଯାଆନ୍ତି। ଆରେ ହଁ, ସତରେ ରାଗନ୍ତି। ଯଦି ବାପ ଘରେ ମା ରାଗଟା ନର୍ମାଲ ଥିଲା, ଶାଶୁ ଘରେ ଶାଶୁଙ୍କ ରାଗଟା ନର୍ମାଲ କାହିଁକି ନୁହଁ? ଯଦି ବାପ ଘରେ ମା ପାଖରୁ ଗାଳି ଶୁଣୁଥିଲି ସେଇଟା ନର୍ମାଲ ଥିଲା, ଶାଶୁ ଘରେ ଶାଶୁଙ୍କ ପାଖରୁ ଗାଳି ଶୁଣିଲେ ସେଇଟା କାହିଁକି ନର୍ମାଲ ନୁହଁ? ଆଉ ମୋ କର୍ତ୍ତବ୍ୟ ଏଇଟା ଥିଲା ଯେ ମୁଁ କେବେ ମାମା ଆଉ ମା ଭିତରେ ପାର୍ଥକ୍ୟ କରିନି। ଆରେ, ପୁରୁଣା ଚିନ୍ତାଧାରାକୁ ଛାଡନ୍ତୁ ଆଉ ଇନଲସ୍ ମାନଙ୍କ ସହ ଦିୱାଲି ସେଲିବ୍ରେଟ କରନ୍ତୁ।